ଓଡ଼ିଶାରେ ଦିନ ତମାମ ତୁହାକୁ ତୁହା ବର୍ଷା ଲାଗି ରହିଛି। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ସମସ୍ତଙ୍କୁ ବ୍ୟଥିତ କରିଛି। ସେପଟେ ବିଲରେ ଧାନ ପାଚି ଲହଡ଼ି ମାରୁଛି। ତେବେ ଅଦିନିଆ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଆହୁରି 24 ଘଣ୍ଟା ଜାରି ରହିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ମେଘୁଆ ପାଗ ଯୋଗୁଁ ଦିନର ତାପମାତ୍ରା 5ରୁ 7 ଡିଗ୍ରୀ ହ୍ରାସ ପାଇଛି। ଶୀତ ଓ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଦେଖାଦେଇଛି। ତେବେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ କାଚୁଛି ବର୍ଷା, ଆଉ ହନ୍ତସନ୍ତ ହେଉଛନ୍ତି ଲୋକେ। ଆନ୍ଧ୍ର ଉପକୂଳରେ ଅବପାତ ସକ୍ରିୟ ରହିଛି। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଆଗକୁ ବଢୁଛି। ତେବେ ଆସନ୍ତା 24 ଘଣ୍ଟାରେ ଉତ୍ତର ପୂର୍ବ ଦିଗରେ ଗତି କରିବା ଯୋଗୁଁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ତେବେ ବର୍ଷା ସାଙ୍ଗକୁ ଥଣ୍ଡା ପବନ ଯୋଗୁଁ ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ କାଚୁଛି ବର୍ଷା। ଗତ ରାତିରୁ ତୁହାକୁ ତୁହା ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆଉ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ ବର୍ଷା ପ୍ରଭାବରେ ଦିନର ତାପମାତ୍ରାରେ ବଡ଼ ହ୍ରାସ ହୋଇଛି। ରାଜଧାନୀ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ କମିଛି। ତେବେ ଆଜି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଗୋଟେ well marked low pressure area west central adjoining south east Bay of ବେଙ୍ଗଲରେ ରହିଛି, ଯେଉଁଟାକି ର ମୁଭମେଣ୍ଟ ମୋଷ୍ଟଲି ନର୍ଥୱାର୍ଡ଼ ରହିବାର ସମ୍ଭାବନା ଅଛି ଆଗାମୀ 12 ଘଣ୍ଟା ଭିତରେ, ଆଉ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି। ତାପରେ ତାର movement mostly north north eastward ହେବାର ଅଛି ତା ପରବର୍ତ୍ତୀ 12 ଘଣ୍ଟାରେ, ଆଉ ଡିପ୍ରେସନ୍ ମେଣ୍ଟେନ୍ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମର ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ରହିଛି। ସାଉଥ୍ ଇଷ୍ଟର୍ଲି ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯେଉଁଟାକି ଲଟ୍ ଅଫ୍ ମଏଶ୍ଚର ତିଆରି କରିକି ଆଣୁଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ ବର୍ଷାର ଫୋରକାଷ୍ଟ ବି ଦିଆଯାଇଥିଲା। ଏବେ ବି ବର୍ଷା ହେଉଛି ଆଉ ବର୍ଷା ଆଜି ବି ରହିବ। ଆପଣ ଯଦି ଦେଖିବା, ମେନି ପ୍ଲେସେସରେ ବର୍ଷା ରହିବ। କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ମେନି ପ୍ଲେସେସରେ ବର୍ଷା ରହିବାର ସମ୍ଭାବନା ରହିଛି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।